ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ସୋମବାର, ତାରିଖ ହେଇଗଲାନ 15 ତାରିଖ। ତ ଆପଣମାନେ ଜାନିଛନ୍ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। ତ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲୁନ୍ ସମସ୍ତେ ଆଜି ମିଶିକରି ଆମେ ଅଗଷ୍ଟ 15କେ ପାଳନ କର୍ମା। ଆଉ ଆଜି ତ ପ୍ରତ୍ୟେକ ଘରେ, ତାମାନେ ସମସ୍ତଙ୍କର ଘରେ ଲାଗିଛେ ପତାକା ମାନେ ଉଡ଼ୁଛେ, ଯାର୍ ଘରକେ ଦେଖ ପତାକା ଉଡ଼ୁଛେ। ତ ଚାଲୁନ୍, ଆଉ ଆଜି ଛୁଆମାନଙ୍କୁ ତାମାନେ ଛୁଆମାନେ ନାଇଁ ବି ଯାଇ ଆରୁ ନୋଟିସ୍ ନାଇଁ ବି ଆସି, ତ ସେଥିର୍ଲାଗି ନାଇଁ ଯାଇ। ଆର୍ କେତେ ଟିକେ ବର୍ଷା ବି ହଉଛେ, ସେଥିର୍ଲାଗି ଛୁଆମାନଙ୍କୁ ତାମାନେ ନାଇଁ ଡାକି ବୋଧେ ହେନ୍ତା ହେଇଛେ ସ୍କୁଲରେ। ଆର୍ ଯେତେ ଟିଚର୍ ଅଛନ୍ ସେମାନେ ମନେଇଥିବେ ଆଉ ପତାକା ଉତ୍ତୋଳନ କରିଥିବେ। ଆଉ ଚାଲୁନ୍, ଇହାଚିନି ନାସ୍ତା ବନାମା, ଆଗୁ ଚାହା ଟିକେ ବନାମା, ତାପରେ ନାସ୍ତା ବନାମା। ତ ସୁଜି ଉପମା ଆଜି ନାସ୍ତାରେ ମୁଇଁ ସୁଜି ଉପମା ବନାମି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯେତେ ବି ନୂଆ ପୁରୁଣା ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା ଟିକେ ଦେଖୁନ୍ ପ୍ଲିଜ୍, ଆର୍ ଦେଖିଲା ପରେ ଲାଇକ୍ ଟିକେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ, ତ ମୁଇଁ ଯାହା ବି ନୂଆ ଭିଡ଼ିଓ ଛାଡ଼ମି ଆପଣଙ୍କ ପାସ୍କେ ପହଞ୍ଚିଯିବା, ତ ପହେଲା ପହଞ୍ଚିବା ଯେନ୍ମାନେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ କାଣା ହଉଛି ଯେ ଆଗ୍କେ ଦେଖ୍ମା, ଆଜି ଯାହା ବି ହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ତ ଚାଲୁନ୍ ଆଗ ଚାହା ବନାମା, ତାପରେ ନାସ୍ତା ବନାମା। ତ ଏଇଟା ଦେଖୁନ୍, ମୁଇଁ ଗୁରସ୍କେ ବସେଇ ଦେଇଛେଁ, ଆର୍ ଛିଡ଼ବା କାଁ ବୋଲି ଦେଖୁଛେଁ। କାଣା ହଉଛେ କି ଇହାଚିନି ଗୁରସ୍ ମାନେ ସବୁ ଛିଡ଼ି ଯାଉଛେ। ଆର୍ ଇଟା ନେ ଫ୍ରିଜ୍ରେ ଭରା ହେଇଥିଲା ରାତିର ଗୁରସ୍, ଫେର୍ ବି ଛିଡ଼ି ଯାଉଛେ। ଆର୍ ଏଇଟା ଦେଖୁନ୍, ମୁଇଁ ଅଦା ଦେଇଛେଁ, ଗୁଡ଼ମରିଚ ଆଉ ତେଜପତର ଦେଇଛେଁ, ତିନିଟା ଆଗୁ ସିଝବା, ତାପରେ ଯାଇକି ମୁଇଁ ଚିନି ଚାହାପତି ଦେମି। ଆର୍ ନାଇଁ ହେଲେ ତ ଛିଡ଼ି ଯାଏସି ଦେଖିବି। ଆର୍ ଗୁରସ୍ ଟିକେ ଫୁଟିଥିଲା, ତାପରେ ଯାଇକିରି ମୁଇଁ ଅଦା ଦେଇଛେଁ। ନାଇଁ ହେଲେ ତ ଯଦି ପହେଲା ଅଦା ଆର୍ ଗୁରସ୍ ଦେଇଦେବ ତ ସେଟା ଛିଡ଼ି ଯାଏସି। ତ ଟିକେ ଆଗୁ ଫୁଟୁ, ତାପରେ ଯାଇକିରି ମୁଇଁ ଦେମି ବାକି ଜିନିଷ୍ ମାନେ। ଆର୍ ଦେଖୁନ୍, ଫୁଟ୍ଲା ପରେ ଟିକେ ସିଝିଲା, ତାପରେ ମୁଇଁ ଦେଇଛେଁ ଏଇଟା ଚିନି। ଚିନି ବି ବେଶୀ ଲାଗିଗଲେ ନାଇଁ ପିଅନ୍ ଚାହାଟା ଆମର୍ ଘରେ। ତ ଚିନି ଦେଖୁନ୍ ଦେଇଛେଁ, ତାପରେ ଫେର୍ ଟିକେ ଘାଣ୍ଟି ଦେଲି, ଆଉ ତାପରେ ଯାଇକି ମୁଇଁ ଚାହାପତିକେ ଦେମି। ଆର୍ ଇହାଚିନି ଯେନ୍ତା ପାଗ୍ ହେଇଛେ ନା କହନ, ଯେତେ ଥର ଚାହା ପିଇଲେ ବି ତାର୍ମାନେ ନାଇଁ ପିଇବେ ନାଇଁ ଲାଗ୍ବାର୍, ଅହରହ ପିଇ ପିଇବି ଲାଗୁଛେ ନ ଚାହାକେ। ଆର୍ ନାନୀମାନେ ଯେତେବେଲେ ଘା ବନାଲେ ନାଇଁ ଟିକେ ଟିକେ ମିଲୁଛେ ମତେ, ତ ପିଇସି ମୁଇଁ, ଦେସନ୍ ସେମାନେ ଟିକେ ହେଲେ ବି। ଆର୍ ବେଶୀ ଚାହା ମୁଇଁ ନାଇଁ ପିଏ, ଟିକେ ଟିକେ ପିଉଥିସି। ତ ପିଉଥିସି ବେଲେ ଯେତେବେଲେ ଦେସନ୍ ହେତେବେଲେ ପିଇସି, ନାଇଁ ହେଲେ ସକାଲେ ଥରେ ଆର୍ ସନ୍ଧ୍ୟାକେ ଥରେ, ଦୁଇଥର ମୁଇଁ ଚାହା ପିଇସି। ବାକି ବେଲେ ନାଇଁ ପିଏ ହେତେ, ତାର୍ମାନେ ଇଚ୍ଛା ନାଇଁ। ବାକି ସେମାନେ ଟିକେ ଅଗଲି ଗଲେ ଦେଇଦେସନ୍। ଆର୍ ଅଗଲି ଗଲେ କାଣା କି ଥିଲେ ଫେର୍ ଟିକେ ଚାଣ୍ଟି ଲାଗୁଥିସି, ସେଥିର୍ଲାଗି ମତେ ଦେଇଦେସନ୍ ଆର୍ ମୁଇଁ ପିଇଦେସି ବି। ନାଇଁ ରଖୁଁ ଟିକେ ଆଉ ଫେର୍ ମାଜି ଘଷି ଦେଲେ ଫେର୍ ଆଜ ନେଇ କିଏ ଚାହା ବନାଲେ ଫେର୍ ଟିକେ ଦେସନ୍, ହେନ୍ତା ହେସି। ଆର୍ ଚାହା ପିଆ ଚାଲିଥିସିନ। ଆର୍ ଦେଖୁନ୍, ମୋର୍ ଚାହାର କଲର୍ କେନ୍ତା ଚେଞ୍ଜ ହେଇଗଲାନ। ଆର୍ ଏନ୍ତା କରି ଆପଣମାନେ ବି ଚାହା ଟିକେ ବନାବେ। ଆର୍ ଯେନ୍ମାନେ ଅଦା ପକେଇ ଦଉଛନ୍, ଆମର୍ ଘରେ ବି ପ୍ରାୟ ଗୁରସ୍ ଆଉ ଅଦା ଥରେକେ ଦେଇଦେଲାକେ ସବୁଦିନ ଚାହା ଫାଟି ଯାଏସି। ତ ହେନ୍ତା ନାଇଁ କରିବେ, ଆଗୁ ଗୁରସ୍କେ ଫୁଟି ସାରବା, ତାପରେ ଯାଇକିରି ଅଦା ଦେବେ, ଚାହା ବନାବେ। ଆର୍ ମୋର୍ ଚାହା କପ୍ ଦେଖୁନ୍ ରେଡ଼ି ହେଇଗଲାନ। ଆର୍ ଛୁଆମାନେ କାଣା ହେସି କି କଫି ଦେଲେ ପିଇସନ୍, ଏନ୍ତା ଚାହା ଦେଲେ ନାଇଁ ପିଅନ୍। ଯେନ୍ ଦିନ ମନ୍ କରିବେ ସେମାନେ କଫି ଦେଇକିରି ପିଇବେ, ନାଇଁ ହେଲେ ତ ନାଇଁ ପିଅନ୍ ଚାହାକେ। ଆର୍ ଇଆଡ଼େ ମୁଇଁ ଉପମା ବନାବାର୍ ଲାଗି ଦେଖୁନ୍ ସବୁ ଜିନିଷ୍ କାଟିକି ନାନୀ ମାନେ ରଖିଛନ୍। ଆର୍ ଏଇଟା ଦେଖୁନ୍, ଉଇଲ୍ ଆର୍ ଆଲୁ ଦୁଇଟା ଖାଲି ଦେବି। ଆଉ ଏଇଟା ଦେଖୁନ୍, ମୁଇଁ ଭାଜି ଦେଇଥିଲି, କଢ଼େଇକେ ବସେଇ ଦେଇଥିଲି, ତ ଟିକେ କଢ଼େଇ ଟିକେ ପୁଡ଼ଲା ବାଗିର୍ ହେଇଯାଇଛେ। ଆଉ ଦେଖୁନ୍, ବଡ଼ ବଡ଼ ଦାନା ବାଲା ସୁଜି, ତ ସେଟା ଭାଜି ହେଇଗଲା। ଦେଖୁନ୍, ଟିକେ ଲାଗିଯାଇଥିଲା। ବସେଇଦେଲେ ଟିକେ ହେନ୍ତା ହେସି, ଇଆଡ଼େ ସିଆଡ଼େ ହେବାର୍ ହେସି, ତ ସେଥିର୍ଲାଗି ମୁଇଁ ଗ୍ୟାସ୍କେ ସ୍ଲୋ କରିଦେସି। ହେନ୍ତା ହେସି, ଯଦି ଇଆଡ଼େ ସିଆଡ଼େ ହେବ ତ କାମଟା ଇଆଡ଼େ ଅଲଗା ହେଇଯାଏସି, ପୁଡ଼ିଯିବା ବି କେନ୍ ଜିନିଷ୍ଟେ ବସେଇଥିଲେ। ତ ଏଇଟା ଦେଖୁନ୍, ମୋର୍ ତେଲ୍ ଗରମ ହେଲାନ, ମୁଇଁ ଜିରା ଦେଇଛେଁ। ଆର୍ ଉପମା ବନାଲେ ମୁଇଁ ଜିରା ଦେସି, ଜିରା ତ ଫ୍ଲେଭର୍ ବହୁତ ବଢ଼ିଆ ଲାଗ୍ସି। ତ ଉପମା ବନାଲେ ଜିରା ଆପଣମାନେ ଦେବେ, ବହୁତ ବଢ଼ିଆ ଲାଗ୍ସି, ଟିକେ କରି କରି ଦେଖିବେ। ଆର୍ ହେଟା କାଣା ସମସ୍ତେ ତ କରୁଛନ୍। ଆର୍ କେତେ ଲୋକ୍ ସୁଜି ଦେସନ୍। ମୋର୍ ମା ଖାଲି ସୁଜି, ସରି ସରି, ସୁଜି ବୋଲଛେଁ, ମୋର୍ ମା ଖାଲି କାଣା ଦେବା କହ ତ, ଖାଲି ସୁର୍ଷୋ ଦେବା। ତ ଇଟା ଦେଖୁନ୍, ମୋର୍ ମିର୍ଚା ଉଇଲ୍ ସବୁ ଟିକେ ଭାଜି ହେଲା ପରେ ମୁଇଁ ଦେଇଛେଁ ମୁଗ୍ ଦାଏଲ୍ ଆଉ ଯେ ମୁଗଫଲିକେ ଦେଇ ଦେଇଛେଁ। ଆର୍ ବେଶୀ ମୁଗଫଲି ମତେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ନାଇଁ ଦେଇ। ଯେନ୍ମାନେ ଚାହେଁବେ ଆଉ ବି ମୁଗଫଲି ଦେଇପାରବେ। ବାକି ମତେ ମୁଗଫଲି ଦେଲେ ନାଇଁ ଭଲ୍ ନାଇଁ ଲାଗେ, ଟିକେ ଚାବି ହଉଥିଲେ। ଆର୍ ଦାଏଲ୍ ବି ମୁଇଁ କମ୍ ଦେଇଛେଁ। ଆର୍ ଏଥିରେ ତିଆସି ଦାଏଲ୍ ଦେବେ ଆଉ ବଢ଼ିଆ ଲାଗ୍ସି। ବାକି ତିଆସି ଦାଏଲ୍ ନାଇଁ ଥାଇ ମୋର୍ ପାଖେ, ତ ସେଥିର୍ଲାଗି ମୁଇଁ ନାଇଁ ଦେଇନ।
କାଣା ହେସି କି ଆମେ ଚଟନି ପ୍ରାୟ ବନେଇ ଦଉଛୁଁ, ଇଡ଼ଲି ଚଟନି, ସେଥିର୍ଲାଗି ବି ନାଇଁ ରୁହେ। ଆଉ ଏଇଟା ମୁଗ୍ ଦାଏଲ୍ ଦେଇ ଦେଇଛେଁ। ତାପରେ ଦେଖୁନ୍, ମୁଇଁ ଆଲୁ ଦେଇଛେଁ। ମୁଇଁ ଲିସିଙ୍ଗା ପତର୍କେ ନା ଟିକେ କଞ୍ଚା ହେଇଥିବା ମତେ ଭଲ୍ ଲାଗ୍ସି, ଟିକେ ଶାଗୁଆ ଶାଗୁଆ ଦିଶୁଥିବା। ତ ତୁନ୍ ହଉ କି ଏନ୍ତା ଉପମା ମାନେ ହଉ, ଭଲ୍ ଲାଗ୍ସି ନା, ସୁନ୍ଦର୍ ଦିଶୁଥିସି, କଲର୍ଫୁଲ୍ ଦିଶୁଥିବା। ତ ଦେଖୁନ୍, କେନ୍ତା ସୁନ୍ଦର୍ ଦିଶୁଛେ ପତର୍ଟା। ତ ମୁଇଁ ଆଗୁ ପତର୍ ନାଇଁ ଦିଏ, ନାନୀ ବସନ୍ ଆଗୁ ପତର୍ ଦେବ ବସନ୍। ତ ପତର୍ ଯେତେବେଲେ ଦେବ ନା, ସେତେବେଲେ ପତର୍ ପୁରା ପୁଡ଼ିକରି କଲା ହେଇଯାଏସି, ସେଥିର୍ଲାଗି ମୁଇଁ ପତର୍ ନାଇଁ ଦିଏଁ। ତାପରେ ଦେଖୁନ୍, ନୁନ୍, ମିର୍ଚା, ହଲ୍ଦି ଗୁଣ୍ଡ ସବୁ ଦେଇଛେଁ। ଏଇଟା ଆଉ କାଣା କହେମି। ତ ଏଇଟା ତ ଆପଣମାନେ ବି ଏନ୍ତା କରି ବନଉଥିବେ। ବାକି ଆଜିର ଭିଡ଼ିଓଟା ଏଇଟା କାଣା ହଉଛେ କି ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିର୍ଲାଗି ବି ଟିକେ ଇ ଲୁକ ଟିକେ ଅଲଗା ଲାଗୁଥିସି ନା, ପଡ଼ାତି କରୁଥିସନ୍ ତ ଦେଖବାର୍କେ ଇଚ୍ଛା ହଉଥିସି। ଆଉ ଦେଖୁନ୍, ମୁଇଁ ପାଏନ୍ ପୁନା ବି ରୋକିଦେଲିନ। ଆର୍ ଛୁଆମାନେ ଯେନ୍ ଯାଉଥିସନ୍ ଆଉଥିସନ୍, ସେଟା ଦେଖବାର୍କେ ବହୁତ ମଜା ଲାଗୁଥିସି। ରାନ୍ଧବାରେ ତ ଇଆଡ଼େ ମନ୍ ନାଇଁ ଥାଏ ଦେଖିବେ ଜାଣା ଗୁଟେ ହେଲେ, ତ ମତେ ତ ହେନ୍ତା ଲାଗୁଥିସି। ଆଉ ଏଇଟା ଦେଖୁନ୍, ମୋର୍ ଆଲୁ ଉଲା ସବୁ ସିଝିଗଲାନ। ତାପରେ ମୁଇଁ ଦେଇ ଦଉଛେଁ ସୁଜିକେ। ଆମର୍ ସୁଜିଟା ପୁରା ଦାନା ବାଲା ସୁଜି, ତ ଟିକେ ବେଶୀ ପାଏନ୍ ଦରକାର୍ ପଡ଼ଲା, ସେଟାକେ ମୁଇଁ ଦେଇ ଦେଇଛେଁ। ଆର୍ ଛୁଆମାନେ ଯିବାର୍ ଲାଗି ତାଙ୍କର୍ ମନ୍ କେନ୍ତା ହଉଛେ ନାଇଁ କହନ। ବାକି ସ୍କୁଲରୁ ନୋଟିସ୍ ନାଇଁ ଆସେ, ସେଥିର୍ଲାଗି ବୋଲି ତାଙ୍କୁ ନାଇଁ ଡାକି ଆର୍ ନାଇଁ ଯାଇ ଛୁଆମାନେ। ଆର୍ ଘର୍ ବାଟେ ଯେତେ ବି ଯିବେ ସେମାନେ ଦେଖିବେ। ଆର୍ ଆମର୍ ଘର୍ ପାଖେ ଶିଶୁ ମନ୍ଦିର୍ ବାଲେ ବି ଅଛନ୍, ତ ବଜା ତାଙ୍କର୍ ବଜା ଯେନ୍ ବଜାସନ୍ ସେଟା ବି ବାଜଲାନ। ତାପରେ ସବୁ ଶୁଭୁଥିସି ଯେ ମାଇକ୍ଟା ଲଗେଇଥିସନ୍ ନା, ସେଥିର୍ଲାଗି ଦେଶାତ୍ମକ ବୋଧକ ଗୀତ ବି ଶୁଭୁଥିସି, ଜନଗଣ ମନ ଅଧିନାୟକ ଜୟ ଜୟ ହେ, ସେଟା ବି ଶୁଭୁଥିସି ସବୁ। ଆଉ ଚାଲୁନ୍, ମୋର୍ ଉପମା ବି ରେଡ଼ି ହେଇଗଲାନ। ଏନ୍ତା ଦିନ ମାନେ ଆସିଲେ ଇ ଲୋକର୍ କଥା ମନେ ପଡ଼ିଯାଏସି। ଯେତେ ବି ଲୋକ ଏଜ୍ ହେଇଥାଉ କି ଯେତେ ବି ଜାନା ଯାଇଥାଉ, ବାକି ସେ ଆଗର କଥାଟା ସବୁ ମନେ ପଡ଼ିଯାଏସି। ଆର୍ ଦେଖୁନ୍, ବର୍ଷା ଉପମା କରି ସାରିଲି, ଏଇଟା ଆସିଲାଗେ ଦେଖୁନ୍ କେନ୍ତା ବର୍ଷା ହେଇଛେ। ଆମର୍ ପୁଅ କେନ୍ତା ରଡ଼ୁଛି, ଖାଲି ଗାଧ ଗୁଧୁଟେ ବୋଲଛେ ତାହାଙ୍କୁ ଆଉ କହୁଛେ। ଆର୍ ହଂସମାନେ ନାଇଁ କହନ, ଏତେ ଗାଧୁଛନ୍ ଯେ 5 ବଜେରୁ ବି ଯଦି ଗେଟ୍ ଖୋଲା ହେଇଥିବା ତ ସେ କୁଠରୀର ପଲେଇ ଆସୁଛନ୍ ଆର୍ ଖାଲି ଗାଧଉଛନ୍। ମୁଇଁ ତ ଏତେ ଗାଧୁଛନ୍ ଯେ ନାଇଁ କହନ, ମରି ମୁରା ଯିବି କାଁ ବସି ପାଏନ୍ ହେଇ ହେଇ। ବାକି ତାଙ୍କର ତ ପାଏନ୍ ସେଟା ଜୀବନ, ସେମାନେ ଆର୍ କାଣା ଏନ୍ତା ବିରକ୍ତ ହେବେ। ତ ଦେଖୁନ୍, ଗାଧୁଛନ୍। ଆରୁ ବାଟେ ଦେଖୁନ୍ ଶୁଭୁଲା ଆମର୍ ଘର୍ ବାଟେ। ତ ମୁଇଁ ଯେନ୍ଟା କହୁଥିଲି ହେନ୍ତା ତ ହେନ୍ତା ହେସି, ରନ୍ଧା ବଢ଼ାରେ କାହାର ଇଚ୍ଛା ନାଇଁ ଥାଏ ନା, ଦେଖବାର୍କେ ଇଚ୍ଛା ଲାଗ୍ସି। ଦେଖୁନ୍, ସ୍ଲୋଗାନ୍ ମାନେ କହି କହି ଯାଉଛନ୍, ଆପଣମାନଙ୍କୁ ବି ଶୁଭୁଥିବା। ଆମେ ଭଏସ୍ଟା ନାଇଁ କାଟି, ବେଶୀ ବି ନାଇଁ ଦିଏ, ଆର୍ ବର୍ଷା ଲାଗି ନାଇଁ ବି ଶୁଭୁଥାଇ। ଆମର୍ ବାଟେ କାଣା କି ସେ ଆଜବେଷ୍ଟର ଟିନ୍ ଚାଦର ଲଗା ହେଇଛେ, ସେଥିର୍ଲାଗି ବି ଟିକେ ବେଶୀ ସାଉଣ୍ଡ ଦଉଥିଲା। ଆର୍ ସମସ୍ତେ ଏଇଟା ବାହାରିକରି ଦେଖୁଛନ୍। ଆଉ ଇଆଡ଼ର କଲେଜର ଟୁକେଲ୍ ମାନେ ଏଇଟା ଯାଉଛନ୍ ଆମର୍ ଘର୍ ବାଟେ କରି। ଦେଖୁନ୍, କେନ୍ତା ଭଲ୍ ଲାଗ୍ସି ନା ଦେଖୁଥିବା। ଆର୍ ବର୍ଷା ଏତେ ହଉଛେ ନାଇଁ କହନ, ବର୍ଷାରେ ଭିଜି ଭିଜି ସେମାନେ ଯାଉଛନ୍। ମିଲ୍କି ଲଡୁ ଖାଇ, ରହ ଟିକେ ରହ, ଲଡୁ ଖାଉଛି ଆର୍ ଖାଇସାରିଲାନ। ଦେଖୁନ୍ କେନ୍ତା ଲୁକିଛି ଏଠାନେ। ଆର୍ ତାହାକେ ସବୁଆଡ଼େ ନୁରୁଥିବ। ଇ ଆସିକରି ନାଇଁ ଏଇ ଡ୍ରେସିଂ ଟେବୁଲ୍ ଆଉ ଟେବୁଲ୍ର ମଝି ମଝି ସେ ରହିଯାଇଥିବା। ଆର୍ କାଲ୍କେ ତାର ବର୍ଥଡେ ଅଛି 16 ତାରିଖ ତ ନା ମିଲ୍କି। ଆଉ ଏନ୍ତା ବର୍ଷା ବି ହଉଥିଲା, ବହୁତ ଟିକେ ବର୍ଷା ବି ହଉଥିଲା, ଗଲା ପଡ଼ିଗଲାନ। ଯାହା ବି ଭରା ହେଇଛେ ସବୁକେ ସେ ଏନ୍ତା ପକେଇ ଉଡ଼େଇ ଦଉଛେ। ଆଉ ହଁ, ନାସ୍ତା ପାନି ସମସ୍ତେ ଖାଇସାରିଲେ। ହଁ, ଯିବୁ ମା, ଟିକେ ଯିବୁ, ଆଉ ଟିକେ ବାବା କହିଦେ, ଆଉ ଗୋଟେ ଦେଖିଦେନେ। ଆଉ ବର୍ଷା ଆମର ମିଲ୍କି ଦେଖୁନ୍ କେଡ଼େ ସ୍ୱେଟର ପିନ୍ଧିଛେ, କେଡ଼େ ସ୍ୱେଟର ପିନ୍ଧିଛେ। ଆର୍ ଯାହା ଫ୍ରକ୍ ଏନ୍ତାଟା ପିନ୍ଧୁଛେ ଆଚିନି ବର୍ଷାରେ। ଖରା ମାସେ ପିନ୍ଧି ନାଇଁ ହୁଏ ବୋଲି ନାଇଁ ଇହାଚିନି ସେ ପିନ୍ଧୁଛେ। ହଁ, ପିନ୍ଧୁଛେ। ଆଉ ଶିଶୁ ମନ୍ଦିର ଆମର ପାଖେ ଅଛି, ତ ଗୀତ ଶୁଭୁଛେ ଜଣ ଗଣ ମନ ଆଗାମିନକି ଆଉ ଶୁଭୁଛେ ସବୁ। ଉପରକେ ଗଲେ ବେଶୀ ଶୁଭ୍ସି, ହେଲେ କାଁ କର୍ମା, ବର୍ଷା ହଉଛି, ବର୍ଷା ଲାଗି କିଛି କରି ନାଇଁ ହେବା। ପାଏନ୍ ତ କେତେଟେ ଅଛି ବାରିଆଡ଼େ, ମଟର୍ ଲାଗିଛି ଦୁଇଟା। ସକାଳ ପାଇଲା କି ନାଇଁ ବହୁତ ପୁରା ପାଏନ୍ ହେଇଯାଇଥିଲା। ଆର୍ ଲାଇଟ୍ ମାନେ ଯାଉଛେନ ରାତି ସାରା। ଆମେ ଯେତେବେଲେ ଲାଇଟ୍ ଥିବା ସେତେବେଲେ ମଟର୍କେ ଲଗେଇ ଦଉଛୁଁ, ତ ଟିକେ କମି ଯାଉଛି ପାଏନ୍, ନହେଲେ ଘରକେ ବି ପାଏନ୍ଟା ଢୁକି ଯାତା। ହୋ।
ଯାଉଛନ୍।
କାହିଁ?
ରିଙ୍କି ଦିଦି ଘରକେ।
କାହିଁ ଯିବୁ?
ଦିଦି କହୁଛନ୍ କି ଆଦ୍ୟାକେ ଜର ଆନଛେ ଯେ ତାର ସାଙ୍ଗେ ଥିମି।
ହଁ, ଯା।
ଆଉ ଆଣ୍ଟି ଯା ଟିକେ ଖେଲୁଥିବେ।
ହଁ, ଯା। ଏଇ ଯେ ଯିବା ଯେ ଅଥା ହେଇଯାଉଛି, ଯା ଯା ଯା। ଆଉ ଆମର୍ ବାଟେ ଇଫାଲେ କେନ୍ କଲେଜ ଥିଲା ଯେ ହେ ବାଟକୁ ଆମର୍ ବାଟକୁ ଯାଉଥିଲେ ହେଟା। ତ ଏନ୍ତା ଯାଉଥିବେ ଦେଖିବେ ବୋଲେ ଇ ଲୋକଟା ସୋର୍ ପଡ଼ିଯାଏସି, ଛୁଆ ବେଲର୍ କଥା, ଯେନ୍ଟା ଆମର୍ ବିହାରୀ ବେଲର୍ କଥାଟା ମନେ ପଡ଼ିଯାଏସି। ଆମେ ରଘୁପତି ରାଘବ ଗାଇତେ ଯାଉଥିଲୁ ଯେତେବେଲେ ବି ଯାଉଥିଲୁ। ଗାଁକେ ଆମେ ବୁଲୁଥିଲୁ। ଗାଁରେ ଯେନ୍ ଯେନ୍ ଗୁଟେ ଗୁଟେ ଛକେ ଦେଖିବେ ଯେନ୍ ଜାଗା ମେଲା ହେଇଥିସି, ସେ ଜାଗାରେ ପତାକା ମାନେ ଉତ୍ତୋଳନ କରୁଥିବା ବେଲେ ସେଠାନେ ଆମକୁ ଫେର୍ ଗାଇବାର୍କେ ପଡ଼େ। ସେଠାନେ ଫେର୍ ଗାଉଁ ଆଉ ଫେର୍ ଆସୁଁ। ତ ବହୁତ ବଢ଼ିଆ ଲାଗେ, ହେତେବେଲର୍ କଥା ମନେ ପଡ଼ିଯାଏସି। ଧଲା ଫିତା ଦୁଇ ଆଡ଼େ ଫେର୍ ଚୁଟି ଦୁଇଟା ହେବ, ବେନି ଦୁଇଟା ହେବ, ଧଲା ଫିତା ଖୁଚି କରି। ଆର୍ କେତେ ପୁରା ଖୁସି ଲାଗେ ନାଇଁ କହନ। ସେ ଫିତା ଘିନବାର୍ କେନେ ମୁଇଁ ପୁରା ଦୁକାନ ଦୁକାନ ଯାଉଥିମିନ।
ଆଗରୁ ଘିନ୍ମି ମୁଇଁ, ସରିଯାଇଥିବା ଦୁକାନ ମାନକୁ, ଗାଁ ମାନଙ୍କର ଦୁକାନ ନା, ତ ଯେତେ ଆଣିଥିବେ ସରିଯାଇଥିବା, ତ ହେନ୍ତା ହେସି। ତ ମୁଇଁ ଦୁକାନ ଦୁକାନ ଯାଉଥିମି ଘିନି, ଯେନ୍ ଦୁକାନ ନାଇଁ ପାଇଲେ ଆଉ ଗୋଟେ ଦୁକାନେ, ଆଉ ଗୋଟେ ଦୁକାନେ, ହେନ୍ତା ଖୋଜୁଥିମି ମୋର୍ ସାଙ୍ଗମାନଙ୍କୁ ଧରିକରି। ତ ମତେ ସେଟା ସୁର୍ ପଡ଼୍ସି। ଆର୍ ଫିତା ଲାଗି ଦୁଇ ସାଇଡ଼୍ରେ ଏନ୍ତା ଫୁଲ୍ ମାନେ ହେଇକରି ଦୁଇଟା ବେନି ହେବ। ତ ସେ କଥା ମନେ ଦେଖିଲେ ଛୁଆମାନେ ଯାଉଛନ୍ ଏଖିନି ପେରେଡ୍ କରି କରି। ଆର୍ ବର୍ଷା କେତେ ଟିକେ ହଉଛେ, ବର୍ଷାରେ ଭିଜି ଭିଜି ବି ସେମାନେ ଯାଉଛନ୍। ବର୍ଷା ତ ହଉଛେ, ସକାଲୁ ଷ୍ଟାର୍ଟ ହେଇଗଲାନ, ତ ସେଥିରେ ଭିଜି ଭିଜି ଯାଉଛନ୍। ଆଜି ସ୍ଲୋଗାନ ଯେ ନାଇଁ କହନ, ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଆଉ ଜୟ ଯବାନ ଜୟ କିଷାନ। ତ ଆପଣମାନେ ଏଥିରୁ ବୁଝିପାରୁଥିବେ ଆମର୍ ଭାରତ କେତେ ମହାନ। ଆମର୍ ଭାରତରେ ହିଁ ସବୁ କିଛି ମିଲ୍ସି, ଯାହା ବି ଅଛି, ଲୋକ ସଂସ୍କୃତି, କଳା ସବୁ କିଛି ଆମର୍ ଇନେ। ଆମର୍ ଦେଶ ରଙ୍ଗିଲା ଅଛି ଗୀତି ତ ମେରା ଦେଶ ରଙ୍ଗିଲା। ତ ହେନ୍ତା ଆମର୍ ଦେଶରେ ସବୁ କିଛି ପାଇପାରବେ। ଆର୍ ଯବାନମାନଙ୍କର୍ ଲାଗି ସତେ ଆମେ ଶୁଉଛୁଁ, ଆରାମସେ ଶୋଇପାରୁଛୁଁ, କିଛି ଚିନ୍ତା ବି ନାଇଁନ। ହେଲେ ଯବାନ ଯଦି ନାଇଁ ଥିତେ ତ ଆମେ କେନ୍ତି ଶୁଇତା କହ? ତ ଇଂରେଜ ମାନେ ଯେନ୍ତା ଶାସନ କରୁଥିଲେ, ତ କାଣା ହେଲେ ଶୋଇପାରତା କାଁ କହ? ଜୟ କିଷାନ। ତ କିଷାନ ତ ସବୁ କିଛି ପୁରା ଦୁନିଆ ଲୋକେ ଚଲେଇ ଦଉଛେ କିଷାନ। ତ କିଷାନ ଲାଗି ହିଁ ଆମେ ଭୁକେ ନାଇଁ ରହେବା, ସେଥିର୍ଲାଗି ତ ଜୟ ଯବାନ ଜୟ କିଷାନ ସ୍ଲୋଗାନଟା ଅଛି। ତ ଚାଲୁନ୍, ଆଉ ସେଥିର୍ଲାଗି ଆମର୍ ଭାରତ ମହାନ। ଆଉ ଇନେ ମୁଇଁ ଭିଡ଼ିଓକେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଯେନ୍ମାନଙ୍କୁ ଟିକେ ବି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ନିକେ ଟିକେ ବି ପହଞ୍ଚେଇ ଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଯେନ୍ମାନେ ଦେଖି ସାରିଲେନ, ଚ୍ୟାନେଲ୍ରେ ଯୋଡ଼ି ହେଇ ସାରିଲେନ, ଲାଇକ୍ ଟିକେ କରିବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର,